ବିନତୀ ବେହେରା। ମୁଁ ଭୂତୁମୁଣ୍ଡି ମହାସଂଘର ସିଆରପି ଥିଲି। ମୋର ଅଭିଯୋଗ, ଆମ ବ୍ଲକ ବିପିଏମ୍ ପଙ୍କଜିନୀ ଦାସ, ମାମା ଆମ ଏମ୍ବିକେ ମିନର୍ଭା ପରିଡ଼ା ଆଉ ପୂର୍ବତନ ପ୍ରେସିଡେଣ୍ଟ ମିନର୍ଭା ସାମନ୍ତରାୟ, ତାଙ୍କ ବିରୁଦ୍ଧରେ ମୋର କମ୍ପ୍ଲେନ୍ ଅଭିଯୋଗ। ମୋତେ ଭଲରେ ଡକେଇଲେ ମହାସଂଘକୁ, ଡକେଇକି ମୋତେ ଗୋଖଣୀ, ଛୋଟ ଜାତି ବେଧ କହିକିରି ମୋତେ ବିପିଏମ୍ ମାରିଛନ୍ତି। ଆଉ ଏମ୍ବିକେ ଆଉ ପୂର୍ବତନ ପ୍ରେସିଡେଣ୍ଟ ମିନର୍ଭା ସାମନ୍ତରାୟ ମୋତେ ମାରି ଛୋଟ ଜାତି କହି ମିଶିବା କରି ଗାଳି ଗୁଲଜ କରିଛନ୍ତି। ମୁଁ ଆମ ପାରାଦ୍ୱୀପ ବ୍ଲକ ଥାନାରେ ଅଭିଯୋଗ କରିଛି। ଅଭିଯୋଗ ଆଧାରରେ ପୋଲିସ କାର୍ଯ୍ୟ ତାଙ୍କ ନାଁରେ କେସ୍ ରେଜିଷ୍ଟ୍ରି କରିଛି। ମୁଁ ସରକାରଙ୍କୁ ନିବେଦନ କରୁଛି, ଆମ ଯେଉଁ ଜାତି ଭଳିଆ ଛୋଟ ଜାତି ଫାତି ଏମିତି କହୁଛନ୍ତି, ମୋତେ ହଇରାଣ କରୁଛନ୍ତି ବାରମ୍ବାର, ମୋ ଦରମା ଦେଉନାହାନ୍ତି। ଦରମା ମାଗିବାରୁ ମୋତେ ମାରଧର କରି ଛୋଟ ଜାତି କହୁଛନ୍ତି, ଗୋଖଣୀ, ତୁ ରହିବୁନି ଆମ ସାଙ୍ଗରେ। ମୋର ଉଚିତ ମୋ ନ୍ୟାୟ ଦରକାର, ମୋର ଦରମା ଚାକିରି ଦରକାର, ସେମାନଙ୍କୁ ଉଚିତ ନ୍ୟାୟ ଦରକାର।
ସୁଲୋଚନା ପଲାଇ। ମୁଁ ଲାଲବିହାରୀ ଏସ୍ଏଚ୍। ହଁ, ମୁଁ ଜଣେ ସିଆରପି ଥିଲି। 2012ରୁ କାମ କରି ଆସୁଥିଲି। ମୁଁ ବି ସେ ମହିଳାଙ୍କ ସାଙ୍ଗରେ ସିଆରପି ଥିଲି। ଆମକୁ ବିନା କାରଣରେ 2012ରୁ ଆମେ କାମ କରି 5 ଟଙ୍କାରେ ଖଟୁଥିବା ବେଳେ ଯେତେବେଳେ ଆମର 3000 ଟଙ୍କା ଦରମା ହେଲା, ଆମକୁ 2020ରୁ ବିନା କାରଣରେ ବହିଷ୍କାର ନୋଟିସ୍ ପଠେଇଲେ। ଆମେ ଆମର ଏମ୍ବିକେ ମିନର୍ଭା ପରିଡ଼ା ଆଉ ଆମର ବିପିଏମ୍ ପଙ୍କଜିନୀ ଦାସ। ଆମେ ସେ କାରଣ ଦର୍ଶା ନୋଟିସ୍ ଯେତେବେଳେ ପଠେଇଲୁ, ଆମ କ'ଣ ପାଇଁ ଆମକୁ ନା ତମ ମଞ୍ଚ ହେଉଛି ତମକୁ ବାହାର କରିଛି। ଆମେ ଯେତେବେଳେ ମଞ୍ଚକୁ ଡାକିଲୁ, ମଞ୍ଚ କହିଲା ଆମେ ୟା ଦେହରେ କିଛି ନାହୁଁ, ହେଲା ଆମକୁ ଆମେ ତ କିଛି ଜାଣିନୁ, ତ ଆମର ବି ତମେ ଯେପର୍ଯ୍ୟନ୍ତ ଅଡ଼ିଟ୍ ଡାକ, ଅଡ଼ିଟ୍ ଯାହା କହିବ ଆମେ ବି ସେଥିରେ ମତ ଦେବୁ। ଆମର କେବେ ବି କାମ ବନ୍ଦ କରିନା ନା ଆମର ବି କୌଣସି ଅସୁବିଧା କରିନା। ତଥାପି ଆମେ ହେଉଛି ବିଡ଼ିଓଙ୍କ ପାଖକୁ ଚାଲିକିରି, ବିପିଏମ୍ କତିକି ଯାଇ, ଡିପିଏମ୍ କତିକି, ଯେଉଁ ବର୍ଷା ହେଉଥାଏ, ଆମେ ଚାରି ଜଣ ମା ଯେଉଁ କଷ୍ଟରେ ଯାଇ ଡିପିଏମ୍ଙ୍କ ପାଖକୁ ପହଞ୍ଚିଲୁ। ଡିପିଏମ୍ ମ୍ୟାଡ଼ାମ୍ ଜଣେ ଏତେ ବଡ଼ ମ୍ୟାଡ଼ାମ୍, ଆମକୁ ଯେଉଁ କୁକୁର ଭଳିଆ ବ୍ୟବହାର କଲେ। ସେଠୁ ଆମେ କାନ୍ଦିକିରି ପଳେଇ ଆସିଲୁ। ବର୍ଷା ଓଦା ହେଇକିରି ଆସିକିରି ଘରେ ପହଞ୍ଚିଲୁ। ତାପରେ ଗୋଡ଼େଇ ଗୋଡ଼େଇକିରି 2020 ଯାକେ ଲଢ଼ିଲୁ। 2020ରୁ ଆମକୁ ଟୋଟାଲ ବହିଷ୍କାର ନୋଟିସ୍ ଦେଇ ବସେଇଦେଲେ। ତାପରେ ଏଇ 2-3 ଦିନ ତଳେ ଡକେଇଲେ ଯେ ହେଉଛି ଆମର ଯେଉଁ ଭଉଣୀ ବିନତୀ ବେହେରାକୁ, ଆଉ ତମେ ଆସ, ଆମେ ତମର କେସ୍ ଯେଉଁ ଆସିଛି ଫାଇନାଲ୍ ହେଇଛି, ଆଉ ଆମେ ତମକୁ ରଖିବୁ। ତେଣୁ ଆମେ ଯେତେବେଳେ ଆମକୁ କହିଲେ ତମେ ତା ଭିତରେ କେହି ପଶିବନି, କେବଳ ଯେଉଁ ବିନତୀ ବେହେରା ପଶିବ। ସେଇଠୁ ଆମେ ଗଲୁନୁ। ଆମେ ଆସିଥିଲୁ ବ୍ୟାଙ୍କକୁ, ଆମର ଆଉ ତିନି ଜଣ ଭଉଣୀ। ଆମେ ଆସିଲୁ। ଯେତେବେଳେ ଆସିବା ସମୟରେ ବିନତୀ ବେହେରାକୁ ତା ଭିତରେ ପୂରେଇ 100 ଜଣ ମହିଳା ଆଉ ପଙ୍କଜିନୀ ଦାସ ହେଉଛି ବିପିଏମ୍ ଆଉ ଏମ୍ବିକେ ହେଉଛନ୍ତି ମିନର୍ଭା ପରିଡ଼ା, ପୂରେଇ ତା ଭିତରେ ତାକୁ ମାରଧର କରି ତା ଭିତରେ ମାରଧର କରିକିରି ତାକୁ ହେଉଛି ବାହାର କରିଦେଇଗଲେ। ଆଉ ତାକୁ ଯାଛା ଚାକିରି କହିକି ତା ଜାତି ଛୋଟ ଜାତି, ତୁ ଏଇଠି କାହିଁକି ଆଇଛୁ, ଅମକ କରୁଛୁ, ତାକୁ କହି ମାଡ଼ ମାରି ବାହାର କରିଦିଆଗଲା। ଆମେ ଏଇଠି ସମସ୍ତେ ଅଛୁ ଉପସ୍ଥିତିରେ। ଥାଇକିରି ବି ଆମେ ଆମ କଥା କେହି ଶୁଣିଲେନି। ଓଲଟ ଯାଇକିରି ଆମ ନାଁରେ ପୁଣି କେସ୍ ବି ଥାନାରେ ଦିଆହେଲା। ହଁ, ଗେଟ୍ ତାଲା ପଡ଼ିଥିଲା। ଆମକୁ ଟୋଟାଲ କାହାରିକି ତା ଭିତରକୁ ଛାଡ଼ିଲେନି। ଆମେ ଆଉ ତିନି ଜଣ ଭଉଣୀ ନିରଳା ଏ ଖରାରେ ଠିଆ ହେଇଥାଉ, ସେ କେବଳ ଗୋଟାଏ ଲୋକ ବିନତୀ ବେହେରାକୁ ତା ଭିତରେ। ଯେତେବେଳେ ଆମ ଓଡ଼ିଶା ସରକାର ନବୀନ ବାବୁ କହୁଛି ମାଆକୁ ସମ୍ମାନ ଗାଁକୁ କାମ, ସେ ତ ଆମକୁ ଏଇଭଳିଆ କାମ କରିକିରି ଲଜ୍ଜିତ କରିକିରି ଆଜି ଘରେ ବସଉଛି। ଆମେ ଖାଇବା ଭାତ କଂସା ଛଡ଼େଇକିରି ନେଇଛି। ଆମେ 2012ରୁ 5 ଟଙ୍କାରେ ଖଟି ଆସିଥିଲୁ। ଆଜି ଯେତେବେଳେ ଦରମା ମିଳିଲା 5000, ଆମେ ଆଜି ଘରେ ବଇଛୁ। ଆମ କ'ଣ ପାଇଁ ସେ ଇଏ ଯେଉଁ ପ୍ରବଚନ ଦେଖାଉଛି ସରକାର ହେଇକିରି? ଆମେ ତଥାପି ପାଣ୍ଡିଆନ ପାଖକୁ ଯାଇକିରି ଚିଠି ଦେଇଥିଲୁ ପାଣ୍ଡିଆନକୁ, ଆମେ ଏଇଭଳିଆ ବ୍ୟବହାର ଦେଖାଉଛୁ। କୁଜଙ୍ଗକୁ ପାଣ୍ଡିଆନ ସାର୍ ଆସିଥିଲେ, ତଥାପି ଆମ କଥା ବି ଶୁଣିଲେନି ନା ଆମର ଲେଟରର କିଛି ଆନ୍ସର ନାହିଁ। ଆମେ ଦାବି କରିଛୁ, ଆମର ଯେଉଁ 5 ବର୍ଷ ଆମେ ଖଟିଛୁ, ଆମ ଦରମା ଦିଅନ୍ତୁ, ଆମ ଚାକିରି ଦିଅନ୍ତୁ, ଆମର ଗୋଟାଏ ଦାବି।
ଲକ୍ଷ୍ମୀପ୍ରିୟା ସ୍ୱାଇଁ। ହଁ, ସେଦିନ ରେଗୁଲାର ହିସାବରେ ମୋ ଦୋକାନ ଖୋଲା ଥିଲା। 12ଟା 1 ଖଣ୍ଡେ ହେବ ମିଟିଂ ହେଲା। ମିଟିଂରେ ପୋଲିସ ଫୋର୍ସ ବି ଆସିଥିଲେ। ତାପରେ ସେ କ'ଣ କଲେ, ଗେଟ୍କୁ ମେନ୍ ଗେଟ୍ ଲକ୍ କରିକି ମିଟିଂ କରୁଥିଲେ। ତାପରେ ବହୁତ ଜୋର ପାଟିତୁଣ୍ଡ ତା ଭିତରେ ହେଉଥିଲା। ତାପରେ ଦୁଇଟା ସ୍ତ୍ରୀ ଲୋକ ବାହାରକୁ ଆସିଲେ। ବାହାରକୁ ଆସିଲା ପରେ ସେ କ'ଣ ତାଙ୍କ ଜାତି ଗୋତ୍ର ନେଇକି କ'ଣ ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କଲେ ଜଣେ ତାଙ୍କ ଭିତରୁ ଜଣେ। ସେଇଠୁ ସିଏ ତାଙ୍କ ଭିତରେ ମାଡ଼ଗୋଳ ହେଇଗଲେ। ହେଇଗଲା ପରେ ଗେଟ୍ ତ ଖୋଲା ହେଇନଥିଲା, ତାଙ୍କ ଭିତରେ ମାଡ଼ଗୋଳ ହେଇଥିଲା। ତାଙ୍କ ଭିତରେ ଦୁନିଆ ସେଠି ଚିଲା ଚିଲି କରିକି ପାଟିତୁଣ୍ଡ କରୁଥିଲେ ଆଉ।
ନମସ୍କାର, ମୁଁ ଭୂତୁମୁଣ୍ଡେଇ ପଞ୍ଚାୟତ ମହାସଂଘର ପ୍ରେସିଡେଣ୍ଟ। ସିଆରପି, ପୂର୍ବତନ ସିଆରପି ବିନତୀ ବେହେରାଙ୍କର ହାଇକୋର୍ଟରେ କଣ୍ଟେମ୍ପ୍ଟ କେସ୍ ଚାଲିଥିଲା। ହାଇକୋର୍ଟ ପ୍ରେସିଡେଣ୍ଟକୁ ଅର୍ଡ଼ର କରିଥିଲେ ଯେ ଏହାର ପୁନର୍ବିଚାର କରିବା ପାଇଁ। ମୁଁ ବିନତୀ ବେହେରାଙ୍କୁ ଡାକିଥିଲି ପୁନର୍ବିଚାର ପାଇଁ, ତାଙ୍କର ପକ୍ଷ ରଖିବା ପାଇଁ। ତାପରେ ଆମ ଷ୍ଟାଫ୍ ସବୁ ଥିଲେ, ଏମ୍ବିକେ ଆଉ ସେକ୍ରେଟେରୀ ଆଉ କମ୍ୟୁନିଟି ମେମ୍ବର ମାନେ, ସିଆରପି ସମସ୍ତ ମେମ୍ବର ଉପସ୍ଥିତ ଥିଲେ ମିଟିଂରେ। ବ୍ଲକର ବିପିଏମ୍ ମ୍ୟାଡ଼ାମକୁ ଆମେ ଇନଭାଇଟ୍ କରିଥିଲୁ, ସେ ମଧ୍ୟ ଆସିଥିଲେ।
ସେଟା ଅଫିସ୍ ତ ମିଟିଂ ଆରମ୍ଭ ହେଲା ବେଳକୁ ସେ ଭିତରେ ଗଣ୍ଡଗୋଳ, ପାଟିତୁଣ୍ଡ। ଆମର ଇସି ସଦସ୍ୟମାନେ କଥା ଆରମ୍ଭ କରିବାକୁ ବିନତିକି ଦେଲେ ନାହିଁ, ତାଙ୍କ କଥା ଶୁଣିବା ପାଇଁ ମଧ୍ୟ ଦେଲେନି ଠିକ୍ରେ। ବିପିଏମ୍ ମ୍ୟାଡ଼ାମ୍ ସବୁ ପ୍ରୋସିଡ଼ିଂ କରୁଥିଲେ, କାଗଜ ତାଙ୍କ ରିପୋର୍ଟ ସବୁ ଧରିକି ବିପିଏମ୍ ପ୍ରୋସିଡ଼ିଂ କରୁଥିଲେ। ଆମର ଇସି ମେମ୍ବର ମାନେ ପାଟି କଲେ ଏବଂ ବିପିଏମ୍ ତାଙ୍କୁ ଗୋଟେ ଅଲ୍ ଷ୍ଟାଫ୍। ମୁଁ ସାମ୍ବାଦିକମାନଙ୍କୁ ପ୍ରଥମେ କହିଥିଲି କି ଆମର ମିଟିଂ ସରିବା ପରେ ଆସିବ। ମୁଁ ତାଙ୍କୁ ବାହାର କରୁଥିଲି, ସେ କିନ୍ତୁ ତାକୁ ଜବରଦସ୍ତି କହିଲେ, ନାଇଁ, ଆମର ରେକର୍ଡ଼ିଂ ଦରକାର, ତେଣୁକରି ସେମାନେ ରହିବେ। ତାପରେ ବି ମୁଁ ଆଲାଉ କରିଥିଲି ସାମ୍ବାଦିକ ଭାଇମାନଙ୍କୁ ରେକର୍ଡ଼ିଂ ରଖିବା ପାଇଁ। ଯେହେତୁ ଆମ ମିଟିଂ ହେବା ଭିତରେ ମିଟିଂ ସରିଲା ନାହିଁ, ମାନେ ତାଙ୍କ ଭିତରେ ଦୁଇ ପକ୍ଷ ଭାଙ୍ଗିଗଲା, ଗଣ୍ଡଗୋଳ ହେଇଗଲା ପରସ୍ପର ଭିତରେ, ମିଟିଂରେ ଅଧାରେ ରହିଗଲା। ଏଠି ବିପିଏମ୍ ମ୍ୟାଡ଼ାମ୍ କହିଲେ, ମୋତେ ଓଭରଟେକ୍ କରିକି କହିଲେ କି ଯଦି ରେଜୁଲେସନରେ ସିଗ୍ନେଚର ପ୍ରେସିଡେଣ୍ଟ ମ୍ୟାଡ଼ାମ୍ କରୁନାହାନ୍ତି, ତେବେ ତୁମେ ପ୍ରୋସିଡ଼ିଂ କରିକି ଛାଡ଼ିଦିଅ। କାହାକୁ ନା ମିନର୍ଭା ପରିଡ଼ାକୁ କହିଲେ, ଏମ୍ବିକେ ମିନର୍ଭା ପରିଡ଼ାକୁ। ତାପରେ ମିଟିଂ ସରିଲା ପରେ ଆମର ବିପିଏମ୍ ମ୍ୟାଡ଼ାମ୍ ବାହାରକୁ ବାହାରିବା ସମୟରେ ଗେଟ୍ ବାହାରେ କ'ଣ ତାଙ୍କ ଭିତରେ ପାଟିତୁଣ୍ଡ ହେଲା।